ତ ଗାଇଜ୍, ଆପଣମାନେ ତ ଦେଖିଲେ ମୋର ପୂର୍ବ ବ୍ଲଗ୍ରେ ଯେ ଆମେ ଘର ଚେଞ୍ଜ କରିଦେଇଛୁ। ତ ଆଉ ଗୋଟେ ଘର ଯେହେତୁ ସିଫ୍ଟ ହେଇଛୁ, ତ ବହୁତ ହି କାମ ସେଇଠି ବାକି ଥାଉଛି, କାରଣ ଘର କ୍ଲିନ୍ କରିବା ଥାଉଛି, ପୋଛା ପୋଛି। ତାପରେ ହଜବେଣ୍ଡ ଏଇଠି ଆସିକି ଟିକେ ଗ୍ୟାସ୍ ହେରିକା କ୍ଲିନ୍ କରିଦେଲେ, କାରଣ ଘର ଅନୁକୂଳ କରିବା ପୂର୍ବରୁ ନା ଫାଷ୍ଟ ଆମେ କ୍ଷୀର ଉତୁରିବା ନିହାତି ଦରକାର, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ନୂଆ ଘର ଯେହେତୁ ଆସିଛୁ, କ୍ଷୀର ଫାଷ୍ଟ ଉତୁରେଇ ଦେଲି ମୁଁ। ତ ଉତୁରିଲା ପରେ ଫଟାଫଟ ହାଲିଆ ହେଇଯାଇଥିଲୁ, ସମସ୍ତଙ୍କୁ ଭୋକ ଲାଗୁଥିଲା, ତ ଡିନର୍ ବନେଇକି ଖାଇକି ଶୋଇପଡ଼ିଥିଲୁ।
Hey guys, good morning everyone. ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. So friends, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇଜ୍, ଆଜି ହେଉଛି ଆମେ ଯେଉଁ ନୂଆ ଘରକୁ ଆସିଛୁ ତାର ନେକ୍ସଟ ଡେ, ମାନେ ଦ୍ୱିତୀୟ ଦିନ। ତ ଆଜି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ତା ସହିତ ଫ୍ରେଶ୍ ମର୍ଣ୍ଣିଂ ବି ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ସୂର୍ଯ୍ୟ କିରଣ ପଡ଼ୁଛି, ବଢ଼ିଆ ଖରା ବରା ହେଇଛି, ତ ବଢ଼ିଆ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପଡ଼ିଆ ଗୋଟେ ଅଛି, ଗଛପତ୍ର ଥାଇକି ପୁରା ଗ୍ରିନେରୀ ଏରିଆଟା ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମର ସେପଟ ଲାଇନ୍ ଯେଉଁ ଥିଲୁ ନା, ଗାଈ ହେରିକା କିଛି ଦେଖାଯାଉନଥିଲେ। ଏଇଠି ଏତେ ବଗିଚା ଭଳିଆ ବଢ଼ିଆ ହେଇଛି ଯେ ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ସୁଲୁସୁଲିଆ ପବନ ମଧ୍ୟ ହେଉଛି, ନଡ଼ିଆ ଗଛ ହେରିକା ଥାଇକି ଗାଁ ଭଳିଆ ପୁରା ଫିଲିଂ ଆସୁଛି, ତ ଭଲ ଲାଗୁଛି। ତ ମର୍ଣ୍ଣିଂରୁ ଉଠିକି ଆକ୍ଚୁଆଲି ବହୁତ ସାରା କାମ ହେଇଗଲାଣି। ତ ବାବା ଟିକେ ରଖାଥୁଆରେ ସେ ଟିକେ ହେଲ୍ପ କରିଦେଉଛନ୍ତି। ତାପରେ ଉଠିକିରି କାଲି ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲାଣି ସମସ୍ତଙ୍କର। ତାପରେ ଉଠିକି ଫଟାଫଟ ସମସ୍ତେ କହିଲେ ଭୋକ ଲାଗିଲାଣି, କ'ଣ ଖାଇବା? ତ ବ୍ରସ୍ କରି ଫାଷ୍ଟ ବିସ୍କେଟ୍ ଟିକେ ଟିକେ ଖାଇ ଦେଇଥିଲୁ। ତ ବସ୍ତା ହେରିକା ଯେଉଁ ବନ୍ଧାବନ୍ଧି ହେଇଥିଲା, ତାପରେ କାଢ଼ାକାଢ଼ି କଲି, ଧୁଆଧୁଇ କରିକି ପୁଣି ବାସନ ହେରିକା, ରୁଟି ଟିକେ। ଆଉ ଆଜି ସବୁ ରୁଟି ଚା ନର୍ମାଲି ଖାଇଛୁ, କାରଣ ଭଜା ଭଜି କରିବାକୁ ବି କିଛି ନଥିଲା। ହଜବେଣ୍ଡ ଏବେ ଯାଇକି ପରିବା ନେଇକିରି ଆସିଲେ। ତ ଏଇ ବାଲକୁନିରେ ବି ଆମର କିଛିଟା ଜିନିଷ ଏଠି ଟିକେ ଟିଭି ଫିଭି ବଗେରା ରଖା ହେଇଛି, ଆଉ କୁଡ଼ା କୁଡ଼ା କାଢ଼ା ହଉଛି। ତ ଏଠି ରହିଲେ ହଜବେଣ୍ଡ।
କାମ ଅଛି।
ଆଲୋ ହରି, ପରିବା?
ହଁ, ପରିବା।
ଆଉ କେମିତି ଲାଗୁଛି ସେକେଣ୍ଡ ଡେ, ନୂଆ ଜାଗା?
ବଢିଆ ଲାଗୁଛି।
ଗାଁ ଭଳିଆ ଫିଲିଂ ଆସୁଛି ନା?
ମତେ
ଗୋଟେ ଚଢେଇର ଚୁ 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 ଆବାଜ ବଢିଆ ଆସୁଛି।
ମତେ ଏମିତି ଜାଗା ଇଚ୍ଛା, କାହିଁକି ପବନ ହଉଛି ଆଉ କେତେ ମାନେ ଏଇଟା ଦେଖି ପୁରା
ଗ୍ରିନେରୀ ହେଇକି ବଢିଆ ଖରା ବି ପଡୁଛି।
ରିଲାକ୍ସ ଲାଗୁଛି।
ମୁଁ ତ ମର୍ଣ୍ଣିଂରେ ଆସିକିନା ନା ପୁରା ଖରାଟା ପଡୁଛି, ମୁଁ ଏଠି ସୂର୍ଯ୍ୟ କିରଣ ଫାଷ୍ଟ ଏମିତି ମୁହଁଟାକୁ ଦେଇକିରି ଆଗ ଚଢେଇର ଆବାଜଟା ଶୁଣିଲି, ଏତେ ଶାନ୍ତି ମାନେ ଲାଗିଲା, ଆଉ କୁହନ୍ତୁନି। ଗାଁ କଥା ମନେ ପଡିଗଲା।
ପଛରେ କେତେ ଗଛ ପତ୍ର ଅଛି ଆଉ କିଛି ସାଉଣ୍ଡ ନାହିଁ, କିଛି ନାହିଁ।
କିଛି ନାହିଁ, ଦୂର ଦୂର ତାକୁ ପୁରା ଯୋଉ ଗାଡି ଫାଡିର ଆବାଜ ନାହିଁ। ତ ବଢିଆ ଲାଗିଲା ଜାଗାଟା। ତ ବାବା ଯାଇଛନ୍ତି ଗାଧେଇବାକୁ ନା, ଆଉ ଯାଉଛୁ କଣ ଏବେ ଲଞ୍ଚ ବନେଇବା।
ଧୀରେ ଧୀରେ ଅପଡେଟ୍ ଦିଆହବ କଣ ଚାଲିଛି।
କଣ କହିଲ?
ଧୀରେ ଧୀରେ ଅପଡେଟ୍ ଦିଆହବ।
ହଁ, ଏପଟେ ଟିକେ ଇଗ୍ନୋର କରିବେ, ସବୁ ଡ୍ରେସ ପତ୍ର ଥୁଆ ହେଇଛି, ଧୀରେ ଧୀରେ ସବୁ ସଜାସଜି ହଉଛି।
ପୁରା ସଜା ହେଇନି, ଆଉ ସଜା ହବ, ବହୁତ କାମ ଅଛି।
ବହୁତ କାମ କରିବା ଧୀରେ ଧୀରେ। ଆଉ ଘର ସିଫ୍ଟ ହେଲେ ଆଉ ସାଙ୍ଗେ ସାଙ୍ଗେ ହେଇଯାଉଛି ସବୁ କାମ? ଟିକେ ଟିକେ ଟାଇମ୍ ଲାଗିବ, ଏତେ ସାରା ଜିନିଷ ଅଛି ଯେହେତୁ। କାଲି ମୁଁ ବେଡ୍ଟା କାଲି ରାତିରେ ବେଡସିଟ୍ ଫେଡସିଟ୍ ପକେଇକି ଶୋଇପଡ଼ିଥିଲୁ ଯାହା, ଆଉ ଏବେ ଧୀରେ ଧୀରେ କରି କରାହବ। ଆଉ ଆଜି ଲଞ୍ଚ କ'ଣ ବନେଇବା?
କଣ କହୁଛ, କଢି ପକୋଡା କରିବ?
କଢି ପକୋଡ଼ା ଭାତ କରିଦେବା ନା?
କଢି ପକୋଡା କରିଦବା ଆଉ।
ତ ଚାଲନ୍ତୁ ଆଜିର ଲଞ୍ଚ ପ୍ରିପାରେସନ୍ କରିବା। ହଜବେଣ୍ଡ ମୋର ହେଲ୍ପ କରିବେ, ଦି ଜଣ ଯାକ ମିଶିକି ଫଟାଫଟ ବଢ଼ିଆ ବିସ୍ତରରୁ ସବୁ ବାହାର କରିବା, କରେଇ ପରେଇ ତାପରେ କରିବା, ନାଇଁ କି? ଚାଲ, ଆଉ ଲେଟ୍ କରିବାନି, କାରଣ ଆଉ ଥରେ ଭୋକ ଲାଗିବ, ଆଉ ଥରେ କାମ ଦାମ ହଉଛି ନା।
ଚାଲ।
ସୋ ଲଞ୍ଚ କରିବା ପୂର୍ବରୁ ଏଇଠି ହଜବେଣ୍ଡ ଗାଧେଇ ପାଧେଇକି ଆସିକି ସବୁ ପ୍ୟାକ୍ କରିକି ଯେଉଁ ଆମେ ଠାକୁର ଆଣିଥିଲୁ ନା, ସବୁ କାଢ଼ିକିରି ସେ ସବୁ ପୂଜାପୂଜି କରିଦେଲେ। କାରଣ ଠାକୁର ପୂଜା ନ କଲେ ନା ଆମକୁ ଶାନ୍ତି ଲାଗିବନି। ସବୁ କାମ ହେଇଯିବ, ଆମେ ଠାକୁର ପୂଜା ଛାଡ଼ିପାରିବୁନି। ତ ସେଇଥିପାଇଁ ଫୁଲ ଫୁଲ ଯାଇଥିଲେ ସକାଳୁ ସବୁ କିଣିକିରି ଆଣିଲେ ପରିବା ହେରିକା। ତାପରେ ଆଣିକିରି ସାଙ୍ଗେ ସାଙ୍ଗେ ଫୁଲ ଆଣିକି ପୂଜାପୂଜି କରିଦେଲେ ଠାକୁରଙ୍କୁ ପୁରା। ତ ପୂଜାପୂଜି କରିସାରିଲା ପରେ ଆମେ ଆରାମସେ ବସିକିରି ଲଞ୍ଚ ବନେଇଲୁ। ସୋ ଗାଇଜ୍, ଆଜି ଆମେ ଯେମିତିକି ମୁଁ କହିଲି ଦହି ପକୋଡ଼ି କଢ଼ି ବନଉଛୁ, ତ ସେଇଥିପାଇଁ ବାବାଙ୍କୁ ଏଠି ମୁଁ ପଚାରି ପଚାରି ବନଉଥିଲି। ତ ଏଇଟା ଦହିଟା ମୁଁ ଆକ୍ଚୁଆଲି ଫେଣ୍ଟି ଦେଉଛି ଟିକେ ଚରଖାରେ, ସେଥିରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ବି ଟିକେ ମିକ୍ସ କରିଦେଲି। ତାପରେ ଏଇଠି 2 ଚାମଚ ବେସନ ପକେଇକି ଭଲରେ ପୁରା ଫେଣ୍ଟି ଦେଲି, ଯେମିତିକି ମାନେ ବବଲ୍ସ ରହିବନି, ଗୁଳା ଗୁଳା ହେଇକି ଗୋଟାଳିଆ ହେଇକି ରହିବନି। ତ ବାବା ଏଇଠି ନା ପକୋଡ଼ି ଛାଣୁଛନ୍ତି ଯେଉଁ ଦହି କଢ଼ି ପାଇଁ। ତ ସିଏ ଫଟାଫଟ କହିଲେ ଆଣ, ମୁଁ ଫଟାଫଟ ମୋର ବାଏଁ ହାତ କା ଖେଲ କହିକିରି ସେ ସବୁ ପୁରା କରିଦେଲେ। ତ ମୁଁ ବି କରିବାକୁ ଯାଉ।
ତ ବାବା କହିଲେ, ଜାଣ ମୁଁ କରିଦେଉଛି, ତମେ ଆଉ କ'ଣ କରିବ? ତ ଏଇଠିକିନା ସେ ପଞ୍ଚ ଫୁଟଣ ଲଗେଇକି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର ସବୁ ପକାଇ ଦେଇକି, ସିଏ ତ ସେଇଥିରେ ଏକ୍ସପର୍ଟ, ଆଉ ତାଙ୍କ ହାତ ତିଆରି ଆମକୁ ବି ଖାଇବାକୁ ବହୁତ ହି ପସନ୍ଦ ଲାଗେ। ତ ଏଇଠିକିନା ସବୁ ଫୁଟଣ ପୁରା ଫଟ ଫଟ ହେଇକି ଫୁଟିଗଲା। ତାପରେ ଏଇଠି ହେଙ୍ଗୁ ପକାଇଦେଲେ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଆପଣମାନେ ଚାହିଁଲେ ମାନେ ଅଦା ରସୁଣର ଛେଚା ପକାଇ ପାରିବେ, ନହେଲେ ଅଦା ବି ଖାଲି ଛେଚିକିରି ପକାଇ ପାରିବେ। ତ ଆମର ଏଇଠି ଛେଚା ହେଇକି ପକା ହେଇଗଲା। ତାପରେ ଦହି କଡ଼ିକା ଯେଉଁ ଫେଣ୍ଟିକି ରଖିଥିଲି, ସେଇଟା ମୁଁ ପକାଇ ଦେଇକିରି ଏବେ ହେଇଗଲା ଆମର ଦହି କଢ଼ି ରେଡ଼ି। ଲାଷ୍ଟକୁ ଧନିଆ ପତ୍ର ପକା ହେଇଗଲା। ତ ଏଇଠି ଆମର ଲଞ୍ଚ ପାଇଁ ମୁଁ ଏବେ ବାଢ଼ିକି ଆଣିଲିଣି ହେରି ଦହି ପକୋଡ଼ି, ତା ସାଙ୍ଗରେ ଆମର ସାଲାଡ଼। ତ ଏଇଠି ବସିକି ବାବା, ମୁଁ, ହଜବେଣ୍ଡ ସବୁ ମିଶିକି ଖାଉଛୁ। ପଛଆଡ଼େ ଆମର ବେଡ଼ିଙ୍ଗ ପୁଟୁଳି ସବୁ ଥୁଆ ହେଇଛି, ସବୁ ଧୀରେ ଧୀରେ କରିକି ସଜାଡ଼ା ସଜଡ଼ି ହେବ।
Hey guys, good noon everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା ହେଲାଣି। ତ ଏବେ ଖାଇବା ପିଇବା ଆମର ସରିଲା, ଲଞ୍ଚ ସରିଗଲା। ତ ଯେମିତି କହିଥିଲି, ଆଜି ଲଞ୍ଚରେ କଢ଼ି ଭାତ ଆଉ କାକୁଡ଼ି ସାଲାଡ଼ ଖାଇ ଦେଇଥିଲୁ। ଆଜି ଆଉ କିଛି ବନେଇନୁ, କାରଣ କଢ଼ି ଖାଇବାକୁ ଯେହେତୁ ମନ ହେଉଥିଲା, ତ ସେଇଥିପାଇଁ ତ ସମସ୍ତେ ଇଚ୍ଛା ଥିଲା, ତ ଖାଇଦେଲୁ ବନେଇକି। ତ ବାବା ଆଜି ବନେଇଛନ୍ତି କଢ଼ି, ମୁଁ ଖାଲି ଟିକେ ଫେଣ୍ଟା ଫେଣ୍ଟି ଯାହା କରିଦେଇଛି। ତାଙ୍କ ହାତରେ କଢ଼ି ବଢ଼ିଆ ହୁଏ, ତ ସେଇଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୋଧେ କି ସେକେଣ୍ଡ ଟାଇମ୍ ଖାଇଲି କଢ଼ି। ଗୋଟେ ଥର ବ୍ରହ୍ମପୁରରେ ଟେଷ୍ଟ କରିଥିଲି, ଆଉ ଏଇଠି ଗୋଟେ ଥର ଖାଇଲି। କାଲି ଖାଇଥିଲି ଆକ୍ଚୁଆଲି କଢ଼ି ବି, ଯେତେବେଳେ ମାନେ ଆସିବା ପୂର୍ବରୁ ପାର୍ସଲ୍ କରି ଖାଇ ଦେଇଥିଲୁ ନା, ମଗେଇକି ଲେଟ୍ ହେଇଥିଲା ବୋଲି, ତ ସେଇଠି ସେତେବେଳେ ଖାଇଥିଲି। ତ ସେଇଟା ଖାଇକିରି ହଜବେଣ୍ଡଙ୍କୁ ପସନ୍ଦ ଆସିଥିଲା କଢ଼ି ଖାଇବାକୁ ବୋଲି, ତ ଘରେ ବନେଇକି ଖାଇବା ତ ତାଙ୍କର ମନ ଥିଲା। ତ ସମସ୍ତେ କହିଲେ ଚାଲ ବନେଇକି ଖାଇଦେବା ବୋଲି। ତ ବଢ଼ିଆ ଟେଷ୍ଟି ଟେଷ୍ଟି କଢ଼ି ପକୋଡ଼ି ଖାଇଲୁ। ଖାଇସାରିକି ଏବେ ଯିଏ ଯୁଆଡ଼େ ଯାଇକି ରେଷ୍ଟ କରୁଛନ୍ତି। ବାବା ସେପଟେ ରେଷ୍ଟ କରୁଛନ୍ତି ରୁମ୍ରେ, ମୁଁ ଏଇଠି ମୋର ବେଡ଼୍ ଉପରେ ଆସିକି ବସିଛି। ତ ଚାଲନ୍ତୁ, ଖାଇବା ପିଇବା ତ ସରିଲାଣି, ଟିକେ ସମୟ ରେଷ୍ଟ କରିବା। ତାପରେ ଇଭିନିଂରେ କ'ଣ କରୁଛି କ'ଣ ନାହିଁ, ସବୁ ଜିନିଷପତ୍ର ଏଠି ଅଛି ନା, ବ୍ୟାଗ୍ ପତ୍ର ସବୁ କାଢ଼ି କବର୍ଡ଼ରେ ସଜେଇବି, କ'ଣ କରିବି, ସବୁ କାମ ବାକି ଅଛି। ଧୀରେ ଧୀରେ କରିକି ଆଗକୁ ଆଗକୁ ଜାଣିବେ ଆଉ। ତ ଚାଲନ୍ତୁ, ଏବେ ଟିକେ ଶୋଇବା, ଉଠିଲା ପରେ ଯାଇ କଥାବାର୍ତ୍ତା ହେବା। Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:45। ତ ଏବେ ମୋର ସନ୍ଧ୍ୟା ବନ୍ଧ୍ୟା ସବୁ ଦିଆ ସରିଲାଣି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ତ ଗାଇଜ୍, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ସକାଳେ, ମୋର ସବୁ କାମ ସରିଲେ, ମୁଁ ଲୁଗାପଟା ସବୁ ରଖାଥୁଆ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ହୋମ୍ ଟୁର୍ଟା ସେୟାର କରିବି, କେମିତି କ'ଣ ସଜେଇକି ରଖିଛି। ତ ଆକ୍ଚୁଆଲି ବେଶୀ କିଛି ତ କାଢ଼ାକାଢ଼ି କରିନି, ଯେତିକି ନର୍ମାଲ ଜିନିଷ ରଖିବା କଥା ସେତିକି ସଜେଇ ରଖିପାରିଛି, କାରଣ ବିଲକୁଲ ବି ଟାଇମ୍ ନାହିଁ। ଆଉ ଏତେ କାମ କରୁ କରୁକା ଟାଇମ୍ ପଳାଉଛି, ଜଣା ପଡ଼ୁନି। ତ ବାବା ଅଛନ୍ତି ବୋଲି ଟିକେ ହେଲ୍ପ ହେଇଯାଉଛି, ବାବା ଟିକେ ରଖାଥୁଆ କରିଦେଉଛନ୍ତି। ତ ଯାହା ଯେମିତି ରଖିବା କଥା ସବୁ ରଖାଥୁଆ ହେଇଛି। ଆହୁରି ଜିନିଷ ଅଛି, ରଖା ହବ ବି, କାରଣ ଜାଗା ଏତେ ସ୍ପେସ୍ ନଥିବାକୁ ଜଣାପଡ଼ୁନି କେଉଁଠି କ'ଣ ଜିନିଷ ରଖିବି। ତ ସେଇଥିପାଇଁ ଧୀରେ ଧୀରେ କରି ସବୁ ଜିନିଷ ରଖାହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି କି ବେଶୀ ଗପସପ କରିବାନି। ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ମୁଁ ଯାଉଛି ଫ୍ରଣ୍ଟରୁ, ପୁରା ଫ୍ରଣ୍ଟ ଡୋରରୁ ଆପଣମାନଙ୍କ ସାଙ୍ଗରେ ପୁରା ରୁମ୍ ଟୁର୍ଟା ସେୟାର କରିଦେଉଛି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ମୋର ହୋମ୍ ଟୁର୍। ଗାଇଜ୍, ଏଇଟା ହେଲା ଆମର ଡୋରଟା, ଯେଉଁଟାକି ମେନ୍ ଡୋର୍। ତ ଏମିତି ଆସିଲେ ପୁରା ଏଣ୍ଟ୍ରି। ଆଉ ଏପଟେ ଏମିତି ଚପଲ ଷ୍ଟାଣ୍ଡ ହେରିକା ରଖାହେଇଛି, ଏପଟେ ଟିଭି ରଖାହେଇଯାଇଛି ସବୁ। ଏପଟେ ସାଇଡ଼ରେ ଆମର ସୋଫା ପକା ହେଇଯାଇଛି ପୁରା ସାଇଜ୍ରେ। ତ ଏଇଟା ହେଉଛି ଫ୍ରଣ୍ଟ ଲୁକ୍ଟା, ଦେଖନ୍ତୁ। ତ ଏଇଟା ପୁରା ହଲ୍ଟା ଆମର, ଏ ମୁଣ୍ଡୁ ସେ ମୁଣ୍ଡ ଯାଏଁ ପୁରା ହଲ୍। ତ ଆକ୍ଚୁଆଲି ମନ୍ଦିରଟା ଆମର ଅଣା ହେଇନି, ସେଇଥିପାଇଁ ଠାକୁରଙ୍କୁ ଏମିତି ଟେବୁଲ ଉପରେ ରଖିକି ଟିକେ ପୂଜାପୂଜି କରୁଛୁ, କାରଣ ମନ୍ଦିର ଯେତେ ଯାଏ ନ ଆଣିଛୁ ଏମିତି ତ ଠାକୁରଙ୍କୁ ରଖି ହେବନି ଭିତରେ। ଆଉ ଏଇ ବକ୍ସ ଭିତରେ ସବୁ ଠାକୁରଙ୍କର ସାମଗ୍ରୀ ଅଛି, ଯାହା ପୂଜାପୂଜି ସବୁ ପ୍ଲେଟ୍ ହେରିକା। ତ ସନ୍ଧ୍ୟା ବନ୍ଧ୍ୟା ଏବେ ଦେଇ ସାରିଲିଣି, ଦୀପ ଫୀପ ଜଳୁଛି। ତ ଏଇଠିକିନା ଆମେ ଫ୍ରିଜଟାକୁ ରଖିଦେଇଛୁ, ଯେଉଁଟାକି ହଲ୍ରେ। ଆଉ ଏଗୁଡ଼ା ସବୁ ଅଗଡ଼ ମଗଡ଼ ସାମାନ ଯେଉଁ ଅଛି ନା, ସେ ସବୁ ଓନରର ଅଛି ଆକ୍ଚୁଆଲି। ସେ ନେଇକିରି ଲୋକ ଲଗେଇକି କାଢ଼ିବେ ତ କହୁଥିଲେ, ତ ସେ ସବୁ କାଢ଼ା ହେବ। ତ ଏଇଟା ଟିକେ ଇଗ୍ନୋର କରିଦେବେ। ତ ଏପଟେ ଆସିଲେ ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍, ଯେଉଁଟାକି ପୁରା ବିନଛତ୍ର ହେଇକିରି ପଡ଼ିଛି। ଏଇଟା ଆକ୍ଚୁଆଲି 2 BHK ରୁମ୍ଟା, ତ ସେଇଥିପାଇଁ ତ ଏଇଠି ବହୁତ ସାରା ଜିନିଷ ଅଛି ଆହୁରି ସଜେଇବାକୁ, କେତେ ସାରା ଜିନିଷ ଥୁଆ ହେଇଛି। ତ ଏଇଠି ଅଫିସ୍ କାମ ବସିକି କରୁଛନ୍ତି ହଜବେଣ୍ଡ। ତ ଏଇଟା ହେଲା ଆଉ ଗୋଟେ ରୁମ୍। ତ ଏଇଟା ବେସିନ୍ଟା ତା ସାଇଡ଼କୁ ଅଛି, ଆଉ ତା ସାଇଡ଼କୁ ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅଛି। ତ ଏପଟ ଲାଟ୍ରିନ୍, ଏପଟ ବାଥରୁମ୍। ତ ଏଇଟା ଗୋଟେ ସିଙ୍ଗଲ ଲାଟ୍ରିନ୍ ବାଥରୁମ୍। ଆଉ ତା ସହିତ ଏମିତି ସିଧା ଗଲେ ନା ପୁରା ଏଇଟା ହେଉଛି ଆମର ବେଡ଼ରୁମ୍ଟା, ଯେଉଁଟାକି ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ଏଇଟା ମୁଁ ଆକ୍ଚୁଆଲି ସକାଳେ ଆଉ ଗୋଟେ ବେଡ଼ସିଟ୍ ପକାଇଥିଲି, ଏବେ ଆଉ ଗୋଟେ ଚେଞ୍ଜ କରିଦେଲି, ଧଳାଟା ଖରାପ ହେଇଯିବ ବୋଲି। ତ ଏଇଟା ଆମର ବେଡ଼ରୁମ୍ଟା। ତ ଏଇଠି ଗୋଟେ କବର୍ଡ଼ ଦେଇଛି, ଦେଖିପାରୁଥିବେ, ଜପମୁନିଟା ମୋର ଓହଳା ହେଇଛି ଏଇଠି ନା। ଆଉ ଏ କବର୍ଡ଼ ଭିତରେ ମୁଁ ସାଇଜରେ ମୋର ଲୁଗାପଟା ଯେତିକି ହେଇପାରିଲା ସବୁ ସଜେଇକି ରଖିଛି, ଦେଖି ଦିଅନ୍ତୁ। କାରଣ କବର୍ଡ଼ଟା ବହୁତ ଛୋଟ, ତ ଏତେ କିଛି ରଖାଥୁଆ ହେଇପାରୁନି। ଯେତିକି ଧରିଛି ତା ଅନୁସାରେ ମୁଁ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ବି ଅଛି ମୋର କେତେ ସାରା ଜିନିଷ। ଏପଟେ ସବୁ ଥଣ୍ଡା ଦିନ ହେଲାଣି ନା, ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଅଛି। ତାପରେ ଏଇଠି ମୋର ଟିକେ ମେକଅପ୍ ସାମାନ ଏଇଠିକିନା ରହିବ। ମୁଁ ଏଇଟା ସଜେଇକି ରଖିନି, ରଖିବି। ତ ମେକଅପ୍ ବକ୍ସଟା ଏଇଠି ଅଛି। ଏଇଠି ଟିକେ ମଠା ଫଟା ଅଛି। ଆଉ ତଳେ ଏଇଠି ସବୁ ବେଡ଼ସିଟ୍ ଗୁଡ଼ା ଥୁଆ ହେଇଛି। ତ ଏଇଟା ହେଲା କବର୍ଡ଼, ଦେଖିଲେ। ଆଉ ଆ ଉପରେ ସବୁ ଯେତିକ ଲଗେଜରେ କପଡ଼ା ଫପଡ଼ା ଥିଲା ସବୁ ବାନ୍ଧିକିରି ରଖାଯାଇଛି, ଗନ୍ଧିଆ ହେଇଯିବ ବୋଲି। ଆଉ ଏଇଟା ତ ଜାଣିଛନ୍ତି ବେଡ଼ଟା ମୋର। ଆଉ ଏଇଟା ଗୋଟେ ଖିଡ଼ିକିଟା ଏପଟେ ଅଛି, ଏପଟେ ଗୋଟେ ୱିଣ୍ଡୋ ଅଛି। ଆଉ ତାଠୁ ମାନେ ଏଇ ରୁମ୍ର ଆଟାଚ୍ ହେଇକି ଲାଟ୍ରିନ୍ ବାଥରୁମ୍ ଏପଟେ ଅଛି। ଆଉ ଏପଟେ ଗୋଟେ, ଏପଟେ ଗୋଟେ, ମାନେ ଗୋଟେ ଏକା। ଆଉ ସେପଟେ ଗୋଟେ, ଦୁଇଟା ଲାଟ୍ରିନ୍ ବାଥରୁମ୍। ଆଉ ତାକୁ ଆଟାଚ୍ ହେଇକିରି ଆମର ଗୋଟେ ସୁନ୍ଦର ବାଲକୁନି ଅଛି। ତ ମୋର ବେଡ଼ରୁମ୍କୁ ଆଟାଚ୍ ହେଇକି ଏଠି ଗୋଟେ ବାଲକୁନି ହେଇଛି, ଯେଉଁଟାକି ଆପଣମାନେ ସକାଳେ ସନ୍ଧ୍ୟାବେଳେ ବଢ଼ିଆ ନଜରିଆ ଦେଖିପାରିବେ ଏଇଠି ଠିଆ ହେଇକି। ତ ସକାଳେ ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଥିଲା। ଏବେ ସନ୍ଧ୍ୟା ଯେହେତୁ ହେଇଗଲାଣି, ଏବେ ବି ବଢ଼ିଆ ସୁଲସୁଲିଆ ପବନ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ କ'ଣ କରୁଛୁ ନା, ଏ ବାଲକୁନିର ଏପଟ ସାଇଡ଼୍ରେ ସବୁ କଭର ଗୁଡ଼ା ଯେଉଁ ଥିଲା, ସବୁ କଭର ଗୁଡ଼ା ରଖିଦେଇଛୁ ତାପରେ ଭିତରେ ରଖିକି। ତ ଏଇଟା ହେଲା ବାଲକୁନିଟା। ଆଉ ଦୁଇଟା ରସି ବି ବନ୍ଧା ହେଇଛି କପଡ଼ା ଫପଡ଼ା ଶୁଖେଇବାକୁ ସବୁ। ତ ଏମିତି ଅଛି। ଆଉ ଏପଟେ ଯେଉଁ ଅଛି ନା ବାହାର ପଟଟା, ବାହାରଟା ଦେଖନ୍ତୁ। ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡଟା। ଏଠି ପିଲାମାନେ କେତେଟା ଖେଳୁଥିଲେ, ଏବେ ପଳେଇଲେଣି, ସନ୍ଧ୍ୟା ହେଇଗଲାଣି ଯେହେତୁ ପାଠ ପଢ଼ାପଢ଼ି କରିବେ। ତ ଏପଟେ ସବୁ ଏମିତି ଭଲିବଲ୍ ବକ୍ସ ଆଉ ତା ସହିତ ବ୍ୟାଡ଼ମିଣ୍ଟନ ସବୁ ଖେଳୁଛନ୍ତି। ତ ମୁଁ ତଳକୁ ଗଲେ ଭଲରେ ଆପଣମାନଙ୍କୁ ବି ଦେଖେଇବି। ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଏଇଟା ହେଲା ବାଲକୁନି, ବେଡ଼ରୁମ୍ ଆଉ କିଚେନଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏପଟଟା ହେଲା ମୋର କିଚେନ୍। ଏଇଟା ଟିକେ ବଡ଼ କିଚେନ୍ ଅଛି ଆଗ ଅପେକ୍ଷା। ତ ଏଇଟା ଆମର ଲିପର ଆଉ ଗୋଟେ କେଣ୍ଟ ଆଣିକି ଲଗା ହେଇଯାଇଛି, ତ ଲଗାଇ ଦେଇଛନ୍ତି ଆଣିକି। ଆଉ ତା ସହିତ କିଚେନଟା ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ଗୋଟେ ଲମ୍ବା କିଚେନଟା ହେଇଛି। ଆଉ ତା ସାଇଡ଼୍ରେ ଗୋଟେ ବାଲକୁନି ଅଛି ବି। ଆଉ ଏଇଠି ସବୁ ବାବା ସଜାସଜି କରିକି ଡବା ପତ୍ର ରଖିଦେଇଛନ୍ତି, ମସଲା ଡବା ହେରିକା, ଚାଉଳ ଡବା, ତା ସାଙ୍ଗରେ ଅଟା ଡବା ସବୁ ଏଇଠି ଥୁଆ ହେଇଛି। ଆଉ ମୁଁ ତାକୁ ପରେ ଯାହା ସଜାସଜି କରିବି। ଆଉ ଏପଟେ ଏଇଠି ବେଲଣା କାଠି ପଟା ସବୁ ଥୁଆ ହେଇଛି। ଆଉ ଏପଟେ ମୁଁ ଓଭନଟା ରଖିଦେଇଛି। ଆହୁରି ବହୁତ ସାରା ଜିନିଷ ସଜେଇବାକୁ ଅଛି, ଏତେ ଜଲ୍ଦି ହେଇପାରିବନି। ଆଉ ଏପଟେ ବି ଗୋଟେ ଛୋଟିଆ ବାଲକୁନିଟା ଅଛି। ତ ଏପଟେ ଡଷ୍ଟବିନ୍ ହେରିକା ଆମର ସବୁ ଅଛି, ତ ଏପଟେ ସେଥିପାଇଁ ରଖାଯାଇଛି ଏଇ ଡଷ୍ଟବିନ୍। ଆଉ ଏପଟେ ବି ଖିଡ଼ିକିଟା ସେମ୍ ଏକା ସବୁ ଦେଖାଯିବ। ଏପଟେ ବି ସେଇ ପ୍ଲେଗ୍ରାଉଣ୍ଡ ଦେଖନ୍ତୁ। ତ ବହୁତ ସୁନ୍ଦର ଜାଗାଟା, ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ଦେଖାଯାଉଛି ଖୋଲା ହେଇକି ରଖିଲେ। ତ ବଢ଼ିଆ ଲାଗିଲା ନା? ତ ଏତିକି ହିଁ ଆମର ଘର, 2 BHK, ଦୁଇଟା ରୁମ୍ ଅଛି, ଦୁଇଟା ଲାଟ୍ରିନ୍ ବାଥରୁମ୍, ତା ସାଙ୍ଗରେ ଗୋଟେ ଲମ୍ବା ହଲ୍ଟେ ଏଇଠି ଦେଖନ୍ତୁ। ତ ବହୁତ ହି ସୁନ୍ଦର ଘର ଆଉ ଜାଗାଟା ବି ବହୁତ ବଢ଼ିଆ। ତ ଆମେ ଏବେ ସରଜାପୁର ପଳେଇ ଆସିଛୁ, ରହିଛୁ, ଯେଉଁଟାକି ଆମର ଭାଇ ଯେଉଁ ଅଛନ୍ତି, ମାନେ ମୋର ଯା, ବଡ଼ ଯା, ତାଙ୍କ ଘର ପାଖାପାଖି 2-3 କିଲୋମିଟର ଖଣ୍ଡେ ହେବ, ବେଶୀ ଦୂର ନାହିଁ। ତ ସେଇ ପାଖାପାଖି ଅଛୁ ଆମେ। ତ କେତେବେଳେ ଯିବା, ବୁଲାବୁଲି କରିବା। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, କହୁଛନ୍ତି, ତ ଦେଖିବା ଆଉ କେତେବେଳେ ଟାଇମ୍ ହଉ। ତ ଏବେ ତ ସବୁ ସାମାନ ପତ୍ର ରଖାଥିବାରେ ଟାଇମ୍ ପଳାଉଛି, ଜଣା ବି ପଡ଼ୁନି। ତ ଗାଇଜ୍ ଚାଲନ୍ତୁ, ଦେଖିଲେ ତ ମୋର ହୋମ୍ ଟୁର୍ କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ତା ସହିତ କେଉଁ ଜାଗାଟା କେମିତି କ'ଣ ସଜାସଜି କରିବାକୁ ବି ପଡ଼ିବ, ସେଇଟା ବି ଆପଣମାନେ ଯଦି ମୋତେ ଆଇଡ଼ିଆ ଦେବେ, ମୋତେ ବି ଖୁସି ଲାଗିବ। ତ ଗାଇଜ୍ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।